ଭିଜିଲାନ୍ସ ଜାଲରେ ସିଡିଏମ୍ଓ ଅଫିସର ସିନିୟର ଆସିଷ୍ଟାଣ୍ଟ କିଶୋର ସାହାଣୀ। କଟକ ସିଡିଏମ୍ଓର ସିନିୟର ଆସିଷ୍ଟାଣ୍ଟଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ସିଡିଏମ୍ଓର ସିନିୟର ଆସିଷ୍ଟାଣ୍ଟ କିଶୋର କୁମାର ସାହାଣୀଙ୍କ ଘରେ ରେଡ୍ ହୋଇଛି। ପ୍ରଧାନିଆ ଫାର୍ମ ହାଉସ୍, ଘର, ଅଫିସ ସମେତ 7ଟି ସ୍ଥାନରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 7 ଜଣିଆ ଟିମ୍ ଚଢ଼ଉ ଜାରି ରଖିଛି। କିଶୋର କୁମାର ସାହାଣୀଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ, 1.24 କୋଟି ଟଙ୍କାର ସରକାରୀ ଅର୍ଥ ହେରଫେର ଅଭିଯୋଗ ରହିଛି। ଭିଜିଲାନ୍ସ 9 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର, 7 ଜଣ ଏଏସ୍ଆଇ ଏବଂ ଅନ୍ୟ ସହାୟକ କର୍ମଚାରୀଙ୍କୁ ନେଇ ଗଠିତ ଟିମ୍ କଟକ ସ୍ପେଶାଲ ଜଜ୍ ସର୍ଚ୍ଚ ୱାରେଣ୍ଟ ଆଧାରରେ ଇଏ ଚଢ଼ଉ କରୁଛି। ସାହାଣୀଙ୍କର ଚୋପ୍ରା, ନୂଆସାହି, କଟକସ୍ଥିତ ତିନିମହଲା ବାସଭବନ, ଚୌଦ୍ୱାର, ପାଳସିଆସ୍ଥିତ ଅନେକ ଘର ଏବଂ ପୋଲ୍ଟ୍ରି ଫାର୍ମ, ସିଡିଏମ୍ଓ ଅଫିସ, କଟକସ୍ଥିତ ତାଙ୍କ ଅଫିସ ରୁମ୍, ତୁଳସୀପୁର, କଟକସ୍ଥିତ ଶ୍ୱଶୁର ଘର, କିଶୋରନଗର, କଟକସ୍ଥିତ ପୈତୃକ ଘରେ ତଲାସି ଜାରି ରହିଛି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
କଟକ ସିଡିଏମ୍ଓ ଅଫିସର ସିନିୟର ଆସିଷ୍ଟାଣ୍ଟ କିଶୋର କୁମାର ସାହାଣୀଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସର ଚଢ଼ଉ ଚାଲିଛି। ସିଧାସଳଖ ଭାବରେ ଆମେ ତାଙ୍କ ବେଡ଼ରୁମ୍ ପରିସରରୁ ଏ ଚିତ୍ର ଆପଣଙ୍କୁ ଦେଖାଉଛୁ। ପୋଳା ପୋଳା ଟଙ୍କା ବାବୁଙ୍କ ପାଖରୁ ମିଳିଛି। ଏ ସିଧାସଳଖ ଚିତ୍ର ଦେଖନ୍ତୁ, ସୁନା ଅଳଙ୍କାର ସହିତ ବିଭିନ୍ନ ପ୍ରକାର ଯେଉଁ ଯଦି କହିବା ଯେଉଁ ପ୍ରପର୍ଟି ରହିଛି, ସମ୍ପତ୍ତି ରହିଛି, ତାର ପଟା ମଧ୍ୟ ସବୁ ବାବୁମାନେ, ବାବୁ କେତେ ସମ୍ପତ୍ତିର ଅଧିକାରୀ ଥିଲେ ଏ ସିଧାସଳଖ ଚିତ୍ର ଦେଖି ଆପଣ ଜାଣିପାରୁଥିବେ। ଯଦି ଗୋଟିଏ କଥା କହିବା, ତେବେ ଏ ଯେଉଁ ଟଙ୍କାର ଚିତ୍ର ଦେଖି ଆପଣ ଜାଣିପାରୁଥିବେ, ଏ ଯେଉଁ ସିନିୟର ଆସିଷ୍ଟାଣ୍ଟ ରହିଥିଲେ କିଶୋର କୁମାର, ତାଙ୍କର ଏକକାଳୀନ ଭାବରେ ଯଦି କହିବା 5ଟି ସ୍ଥାନରେ ରେଡ୍ ଚାଲିଛି। ଭିଜିଲାନ୍ସର 7ଟି ଟିମ୍ ରେଡ୍ କରୁଛି। ତାଙ୍କ ନାଁରେ, ତାଙ୍କ ବିରୁଦ୍ଧରେ 1 କୋଟି 24 ଲକ୍ଷ ଟଙ୍କାରୁ ଅଧିକ ସରକାରୀ ପାଣ୍ଠି ହେରଫେରର ଅଭିଯୋଗ ଆସିଥିଲା। ଯେଉଁ ଅଭିଯୋଗ ଆଧାରରେ ଯଦି କହିବା ଆଜି ଭିଜିଲାନ୍ସର ଟିମ୍ ତାଙ୍କ ଉପରେ ପଞ୍ଝା, ତାଙ୍କ ଉପରେ ଚଢ଼ାଉ କରିଥିଲେ। ତାଙ୍କ ବେଡ଼ରୁମ୍ରୁ ସିଧାସଳଖ ଭାବରେ ଆମେ ଚିତ୍ର ଦେଖାଉଛୁ। ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ସାର୍, କ'ଣ କ'ଣ ସବୁ ଜବତ କଲେଣି? ମ୍ୟାଡ଼ାମ୍, କ'ଣ କ'ଣ ସବୁ ଜବତ କଲେଣି?
ଚାଲିଛି ସର୍, ଚାଲିଛି।
କେତେ ଟଙ୍କା ମ୍ୟାଡ଼ାମ୍ ଜବତ ହେଲାଣି?
ଆକଳନ ଚାଲିଛି, କାଉଣ୍ଟ ଚାଲିଛି, କୁହା।
ମ୍ୟାଡ଼ାମ୍, ଆଉ କ'ଣ କ'ଣ ମ୍ୟାଡ଼ାମ୍ ସମ୍ପତ୍ତି ଅଛି ବୋଲି ଜଣାପଡ଼ିଲାନି?
ଆମର ଡକୁମେଣ୍ଟ ଭେରିଫିକେସନ୍ ଚାଲିଛି।
ଓକେ, ଡକୁମେଣ୍ଟ ଭେରିଫିକେସନ୍ ଚାଲିଛି। ସିଧାସଳଖ ଭାବରେ ଆମେ ପ୍ରତିକ୍ରିୟା ନେବା। ସାର୍, ତଥାପି କେତେ ଟଙ୍କା ଅନୁମାନ କରାଯାଉଛି? କେତେ ଟଙ୍କା ସାର୍ ଅନୁମାନ କରାଯାଉଛି?
ମ୍ୟାଡ଼ାମ୍।
ଆପଣମାନେ ସାର୍ କେତେ ଟଙ୍କା ତଥାପି ଆଉ କିଛି ସମ୍ପତ୍ତି ରହିଛି?
ମ୍ୟାଡ଼ାମ୍ କହିବେ ଯାହା କହିବେ।
ପ୍ରତିକ୍ରିୟା କିଛି ଜଣ ସାର୍ ପ୍ରତିକ୍ରିୟା ଦେଉଥିଲେ, କିନ୍ତୁ ଆମେ ପ୍ରତିକ୍ରିୟା ଯେଉଁ ହସ୍ତକ୍ଷେପ କରୁଥିଲୁ, ସେଇଥିରୁ ଗୋଟିଏ କଥା ଆମେ ବୁଝିପାରୁଛୁ ଯେ କି ଏ ଯେଉଁ ଟଙ୍କା ରହିଛି, ଏ ଯେଉଁ ଆୟର ବହିର୍ଭୂତ ସମ୍ପତ୍ତି ରହିଛି, ଏ ନିଶ୍ଚିତ ଭାବରେ ସରକାରୀ ପାଣ୍ଠିରୁ ହିଁ ହେରଫେର ହେଇଛି। କାରଣ ସିଧାସଳଖ ଭାବରେ ବର୍ତ୍ତମାନ ଯେଉଁ ଅଫିସରମାନଙ୍କ ଉପରେ ଯେଉଁଭଳି ଭାବରେ ଭିଜିଲାନ୍ସର ଆଖି ରହିଛି, କୌଣସି ବି ଅଫିସର ବର୍ତ୍ତି ପାରିବେ ନାହିଁ। ସେ ମେଡ଼ିକାଲ ପାଖରୁ ଆରମ୍ଭ କରି ଯେଉଁ ବିଭିନ୍ନ ଡିପାର୍ଟମେଣ୍ଟରେ କାମ କରୁଥିବା ଅଫିସରମାନଙ୍କ ପାଇଁ ବର୍ତ୍ତମାନ ଭିଜିଲାନ୍ସର ଆଖି ସମସ୍ତଙ୍କ ଆଖି ଉପରେ ରହିଛି। ପିଅନ ଠାରୁ ଆରମ୍ଭ କରି ଯଦି କହିବା ଉପର ଅଫିସର ପର୍ଯ୍ୟନ୍ତ କେହି ମଧ୍ୟ ବର୍ତ୍ତମାନ ଆଉ ଭିଜିଲାନ୍ସ ଜାଲରୁ ଖସି ପାରିବେ ନାହିଁ। ଭିଜିଲାନ୍ସ ବର୍ତ୍ତମାନ ଆକ୍ଟିଭ ମୋଡ଼ରେ ରହିଛି। ଆଜି ଯଦି କହିବା ଏ ଯେଉଁ ସିଡିଏମ୍ଓ ଅଫିସର ଯେଉଁ ଏ ବାବୁ ଥିଲେ, ଏ ବାବୁ ଜଣଙ୍କ ନାଁରେ 1 କୋଟି 24 ଲକ୍ଷରୁ ଅଧିକ ସରକାରୀ ପାଣ୍ଠିର ହେରଫେରର ଅଭିଯୋଗ ଆସିଥିଲା, ଯାହାଫଳରେ ଏକକାଳୀନ ଭାବରେ ଭିଜିଲାନ୍ସର 7ଟି ଟିମ୍ 5ଟି ଜାଗାରେ ଚଢ଼ଉ କରିଛି। ଏ ଜୋବ୍ରାଠାରେ ଥିବା ତାଙ୍କ ବାସଭବନରୁ ଇଏ ଆମେ ଆପଣଙ୍କୁ ଏ ଚିତ୍ର ଦେଖାଉଥିଲୁ ଯେ କି ପୁଳା ପୁଳା ଟଙ୍କା ସୁନା ବର୍ତ୍ତମାନ ବାହାରୁଛି। ଆଗକୁ ମଧ୍ୟ ଚଢ଼ଉ ଜାରି ରହିବ। ତେବେ ଦେଖିବା ପାଇଁ ବାକି ରହିଲା ଏ ବାବୁମାନେ ଏତେ ସମ୍ପତ୍ତି କେଉଁଠୁ ଆଣୁଛନ୍ତି, ଯେତେବେଳେ ହେରଫେର କରୁଛନ୍ତି ସେତେବେଳେ କେମିତି ଜଣାପଡ଼ୁନାହାନ୍ତି, ଭିଜିଲାନ୍ସର ଆଖି ପଡ଼ିଲା ପର୍ଯ୍ୟନ୍ତ କାହିଁକି କଥା ଯାଉଛି, ତାକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।